ପରಂ ବ୍ରହ୍ମ ପୀଡ୍ୟ କୁବଳୟୁଦଲୋପୁଲ୍ଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା, ଯାହାର ନାମ ଦକ୍ଷିଣାବୃତ୍ତି, ଦକ୍ଷିଣ ଆଡ଼କୁ ଆଗମନ କରୁଛନ୍ତି, ଦକ୍ଷିଣାମୁଖୀ ଯାତ୍ରା ବୋଲି ମଧ୍ୟ କୁହାଯାଇଛି। ଦକ୍ଷିଣକୁ ମୁଖ କରି ମହାପ୍ରଭୁ ଆଗମନ କରନ୍ତି। ସେଥିପାଇଁ ସମସ୍ତ ଦେବତା ବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦର୍ଶନ ପାଇଁ ମଧ୍ୟ ଲାଳାୟିତ ହୋଇଥାନ୍ତି। ଦେଖୁଛନ୍ତି କିପରି ଭାବରେ ବଡ଼ ଭାଇଙ୍କର ରଥ, ଯାହାଙ୍କୁ ତାଳଧ୍ୱଜ ରଥ, ସିଏ ଆଗେ ଆଗେ, ମଧ୍ୟ ଭାଗରେ ଦେବୀ ସୁଭଦ୍ରାଙ୍କର ରଥ, ଅର୍ଥାତ୍ ମାଉସୀ ମାଙ୍କର ଠାରୁ ପୋଡ଼ପିଠା ଖାଇ ଯେପରି ଭାବରେ ବଡ଼ ଭାଇ ଆସିଲେ, ତାଙ୍କ ପଛେ ପଛେ ମଧ୍ୟ ଦେବୀ ସୁଭଦ୍ରାଙ୍କର ରଥ ଆସିଲା। ତାପରେ ପରେ ଆମେ ଦେଖୁଛନ୍ତି କେଉଁ ରଥ ନା ନନ୍ଦିଘୋଷ ରଥ। ସେଇ ନନ୍ଦିଘୋଷରେ ରଥରେ ବସିଛନ୍ତି କିଏ ନା କଳା ବାମନ। ଇଏ କଳା ବାମନ ବିରାଜମାନ କରି ଅପୂର୍ବ ଲୀଳା କରି କରି ପଛରେ ଆସୁଛନ୍ତି। ସେଇଥିପାଇଁ ତ କୁହାଯାଇଥାଏ, ଆଗେ ଚାଲେ ବଳରାମ ପଛେ ଚାନ୍ଦ ମୋହି, ପଛରେ ଆସୁଛି କାଳିଆ ଗହଳ ଲଗାଇ। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଆସିଲେ, ମଧ୍ୟ ଭାଗରେ ଦେବୀ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ଦର୍ପମାନଙ୍କୁ ଦଳନ କରି ମଧ୍ୟ ଆଗମନ କରି କରି ଆସୁଛନ୍ତି ସ୍ୱର୍ଣ୍ଣାଚଳରୁ। ଯେପରି ଭାବରେ, କାହିଁକି ନା ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ନୀଳାଚଳ, ଏ ନୀଳାଚଳରେ ବିରାଜମାନ କରିବା ପାଇଁ ଗୁଣ୍ଡିଚା ମନ୍ଦିରରୁ ବାହାରି ପଡ଼ିଛନ୍ତି ମହାପ୍ରଭୁ। ଜନ୍ମଭୂମିରୁ କର୍ମଭୂମି ଆଡ଼କୁ ଗମନ କରୁଛନ୍ତି। ବାଟରେ କିପରି ଭାବରେ ଯାଉଛନ୍ତି, ପୁନର୍ବାର ରହିଯାଉଛନ୍ତି ମହାପ୍ରଭୁ, ତାହାର ଦୃଶ୍ୟ ଅପେକ୍ଷା କରି ରହିଛନ୍ତି ମାଉସୀ ମା। କାହାକୁ ନା ସେ ଜଗନ୍ନାଥଙ୍କର ଅପେକ୍ଷାରେ, କେତେବେଳେ ଆସିବେ କାଳିଆ କଳା ଠାକୁର, ତାଙ୍କୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଜ୍ଞା। ସବୁ କିଛି ଅପେକ୍ଷାର ଅନ୍ତ ଘଟାନ୍ତି ଜଗନ୍ନାଥ। ତାଙ୍କ ବିନା ଅପେକ୍ଷାର ଅନ୍ତ ଘଟେଇବା ପାଇଁ କିଏ ଅଛି? ସେଥିପାଇଁ ତ ଅନ୍ତିମ ଶେଷରେ ମହାପ୍ରଭୁ ଆସିଥାନ୍ତି। ବଡ଼ ବାଡ଼ ସାମନ୍ତ ଆସନ୍ତି, ଦେବୀ ସୁଭଦ୍ରା ଆଗମନ କରନ୍ତି, କିନ୍ତୁ ଲୀଳା ହେଉଛି ମହାପ୍ରଭୁଙ୍କର। ସେଇ ଲୀଳାକୁ ଦେଖିବା ପାଇଁ, ଲୀଳାକୁ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ଆହା, ଏ 16 ଚକା ବିଶିଷ୍ଟ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଘର ଘର ନାଦରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ମେଡ଼ିକାଲ ଛକକୁ ପାର କରି ଆଗକୁ ଆଗକୁ ବଢ଼ିବାର ଦୃଶ୍ୟମାନ ଯାହା ଜଣାପଡ଼ୁଛି। ମହାପ୍ରଭୁ ଏଇଭଳି ଭାବରେ ଆଗକୁ ଆଗକୁ ବଢ଼ି କେତେବେଳେ ଯାଇ ମହାପ୍ରଭୁ ପହଞ୍ଚିଯିବେ, କିଏ ବା କହିପାରିବ? ଇଏ ମହାପ୍ରଭୁଙ୍କର ଦୃଶ୍ୟ ଆଜ୍ଞା। ଯେତେବେଳେ ଜଗନ୍ନାଥଙ୍କର ରଥ ଚାଲିଥାଏ, କାହିଁକି ନା କୁହାଯାଇଛି ସେ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା, ସ୍ତୁତି ଧ୍ୱନି, ସ୍ତୁତି ମାର୍ଗ ଦ୍ୱାରା। କାହିଁକି ନା କୁହାଯାଇଛି ସେଇଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କର ରଚନାରେ ବର୍ଣ୍ଣନା କରାଯାଇଛି, ରଥାରୂଢ଼ ଗଚ୍ଛନ୍ ପତିମିଳିତ ଭୂଦେବ ପଟଳେ ସ୍ତୁତିର ପ୍ରାଦୁର୍ଭାବ। ସ୍ତୁତି ଦ୍ୱାରା, ହରିବୋଲ ଧ୍ୱନି ଦ୍ୱାରା, ହୁଳହୁଳି ଧ୍ୱନି ଦ୍ୱାରା, ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଧ୍ୱନି ଦ୍ୱାରା କମ୍ପିମାନ ହୋଇ ମହାପ୍ରଭୁଙ୍କର ରଥଟିଏ ଗଡ଼ିଥାଏ। ରଥ କେହି ଟାଣନ୍ତି ନାହିଁ। ତାହେଲେ ଏ ଯେଉଁ ରଥର ଦଉଡ଼ି କ'ଣ ପାଇଁ ଧରିଛନ୍ତି, ମନ ଭିତରେ ଚିନ୍ତା କରିଥାଏ। ଯଦି ଏତେ ରଥ ଦଉଡ଼ି ଧରିଛନ୍ତି, ତାହେଲେ ତ ଶୀଘ୍ରାତି ଶୀଘ୍ର ଭାବରେ କାହିଁକି ରହିଯାଉଛନ୍ତି? ବଳଭଦ୍ରଙ୍କର ରଥ ଏବେ ରହିଯାଇଛି, ଦେବୀ ସୁଭଦ୍ରାଙ୍କର ରଥ ଗଡ଼ୁଛି, ପୁନର୍ବାର ରହିଯାଉଛି। ଇଏ କାରଣ କ'ଣ ନା ମହାପ୍ରଭୁ ଯେତେବେଳେ ଇଚ୍ଛା କରନ୍ତି, ଯେଉଁଠାରେ ଇଚ୍ଛା କରନ୍ତି, ରଥୀ ଯେଉଁଠାରେ ଇଚ୍ଛା କରନ୍ତି ରଥ ସେଇଠାରେ ରହିଯାଇଥାଏ। ବଳଭଦ୍ରଙ୍କର ରଥ ରହିଯାଇଥିଲା।
ପୁନର୍ବାର ଘଣ୍ଟୁଆଙ୍କର ଘଣ୍ଟନାଦ ଯାହାକି ଜଣାପଡ଼ୁଛି, ମହାପ୍ରଭୁଙ୍କର ରଥ ମଧ୍ୟ ଆଗକୁ ଆଗକୁ ଗଡ଼ିବାର ଦୃଶ୍ୟ ମଧ୍ୟ ରହିଛି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଯେତେବେଳେ ଦର୍ଶନ କରୁଛନ୍ତି, ସେତେବେଳେ ମନ ଭିତରେ ଚିନ୍ତା କରନ୍ତି କୋଟି ଓଡ଼ିଆର ମଉଡ଼ମଣିଙ୍କୁ ଟିକେ ତାଙ୍କର କଥା ଜଣେଇବା ପାଇଁ। କୋଟି ଓଡ଼ିଆର ମଉଡ଼ମଣିଙ୍କର କଥା ଆସୁ ଆସୁ ସାକ୍ଷାତ ଭାବରେ ସେ ତାଳଧ୍ୱଜ ରଥ ମଧ୍ୟ ଦର୍ଶନ ମିଳୁଛି, ନନ୍ଦିଘୋଷ ରଥ ମଧ୍ୟ ଦର୍ଶନ ମିଳୁଛି। ବଡ଼ ବଡ଼ ସାମନ୍ତଙ୍କର ଦର୍ଶନ ପରେ ପରେ ଆମେ ସେଇ ନନ୍ଦିଘୋଷର ରଥ ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥ ଯାଇ ଗଡ଼ି ଗଡ଼ି ଯେତେବେଳେ ଯାଇ ପହଞ୍ଚିଯିବ ମାଉସୀ ମା ମନ୍ଦିରରେ, ମାଉସୀ ମା ବସିଛନ୍ତି ଅପେକ୍ଷା କରି କିପରି ଭାବରେ ମହାପ୍ରଭୁ ଆଗମନ କରିବେ, କେହି କାଳିଆ ସୁନାଙ୍କୁ ଟିକେ ପୋଡ଼ରାସକୁ ଖୁଆଇବା ପାଇଁ। ଯିବା ଦିନ ଦର୍ଶ ଦେଖିଥିଲେ କାଳିଆ ସୁନା ଏଇ ବାଟେ ଦେଇ ଯାଉଛନ୍ତି। ଭକ୍ତବୃନ୍ଦମାନେ ଦେଖନ୍ତୁ ଯେଉଁମାନେ ଆସିଛନ୍ତି, କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି ତ କିଏ କେତେ ପ୍ରକାର କଥାକୁ କହିବା ପାଇଁ ଆସିଛି ମହାପ୍ରଭୁଙ୍କୁ। ମହାପ୍ରଭୁ ଆପଣ ହିଁ ସବୁ କିଛି କରନ୍ତି, କର୍ତ୍ତୁମ ଅକର୍ତ୍ତୁମ ଯାହାକି ଆପଣ ହିଁ ସବୁ କଥା କରିପାରନ୍ତି, ଆପଣଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଆହା ଅପୂର୍ବ ଦୃଶ୍ୟ ଆଜ୍ଞା, ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ଆସ୍ତେ ଆସ୍ତେ ଅର୍ଦ୍ଧାଶାସିନୀ ଦେବୀ ମାଉସୀ ମା ମନ୍ଦିର ଆଡ଼କୁ ଆଗମନ କରୁଛନ୍ତି। କିଛି ବେଶୀ ଦୂର ନାହିଁ, ଯାହା ଆପଣ ଦର୍ଶନ କରୁଛନ୍ତି ଇଏ ମାଉସୀ ମା ମନ୍ଦିର ପାର୍ଶ୍ୱରେ ଜଗନ୍ନାଥଙ୍କର ଚକାଚକା ନୟନ ଦେଖାଯାଉଛି। ମାଉସୀ ମାଙ୍କୁ ଅନେଇ ଅନେଇ ମାଉସୀ ମା ମଧ୍ୟ ସେପଟେ ଭିତରେ ଥାଇ କୁଆଡ଼େ ଗଲା କାଳିଆ ଏଇଭଳି ଭାବରେ ମଧ୍ୟ ଅନେଇ ରଖିଛନ୍ତି, ଅନେଇ ବସିଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଛି, କାହିଁକିନା ମହାପ୍ରଭୁ ଆସିବେ ବୋଲି ସମସ୍ତ ପ୍ରକାରର ପ୍ରସ୍ତୁତି ପୋଡ଼ରାସ ପ୍ରସ୍ତୁତ କରି ରଖିଛନ୍ତି କାଳିଆ ସାଆନ୍ତ ପାଇଁ। କାଳିଆ ସାଆନ୍ତ ଆସିଲେ ତାକୁ ଖାଇବେ। କଳା ଶ୍ରୀମୁଖରେ ଶୋଭା ନାଲିଆ ହସ, ସେ ହସକୁ ଦେଖି ମନ ହରସ। ସେ ହସକୁ ଦେଖିବା ପାଇଁ, ସେ ହସ ଟିକକ ଦେଖିବା ପାଇଁ କାଳିଆ ସୁନା, କାହିଁକି ନା ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଖାଉଥିବେ ପୁନର୍ବାର ଖାଉଥିବେ, ହାତ ଶୁଖିବନି। ଏଇଭଳି ଭାବରେ ବରପ୍ରାପ୍ତି ହେଇଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଆଗମନ କରିବା ପୂର୍ବରୁ ନନ୍ଦିଘୋଷ ରଥ ଟିକେ ଦୂରରେ ରହିଛନ୍ତି। ମହାପ୍ରଭୁଙ୍କର ସେ ରଥ ଆସିବା ପୂର୍ବରୁ ସମସ୍ତ ପ୍ରକାରର ସେବକ ବୃନ୍ଦମାନେ, ଅର୍ଥାତ୍ ସେ ମହାପ୍ରଭୁଙ୍କର ଯେ କି ନନ୍ଦିଘୋଷ ରଥ ଆସିବା ପୂର୍ବରୁ ଏଠାରେ ଥିବା ସେବକ ଯାହା ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କର ମହାଦେବୀଙ୍କର ତରଫରୁ, ଅର୍ଥାତ୍ ଦେବୀ ସୁଭଦ୍ରାଙ୍କର ଭଳି ଦେଖାଯାଉଥିବା ଇଏ ହେଉଛନ୍ତି ଦେବୀ ଅର୍ଦ୍ଧଶାସିନୀ ଦେବୀ, ଯିଏ ହେଉଛନ୍ତି ମାଉସୀ ମା। ସେ କାଳିଆ ସୁନା ପାଇଁ ପୋଡ଼ରାସ ପୋଡ଼ ପିଠା ପ୍ରସ୍ତୁତ କରି ରଖିଛନ୍ତି। ଆସୁଛନ୍ତି କାଳିଆ ସୁନା, କାଳେ ଭୁଲି ଯିବେ ବୋଲି ମନେ ପକେଇ ଦେବା ପାଇଁ ବାଟରେ ମଧ୍ୟ ଆସିକି ରହିଗଲେଣି। ମହାପ୍ରଭୁ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ସେତେବେଳେ ଆଉ ଯାଇପାରିବେ ନାହିଁ, ଆଗକୁ ରହିଯିବେ ଏଠାରେ ମହାପ୍ରଭୁ। ସେଇଥିପାଇଁ ତ ଇଏ ଲୀଳାକୁ ଆରମ୍ଭ କରାଯାଇଛି। ମହାପ୍ରଭୁ କାଳିଆ ସୁନା ପାଇଁ ସମସ୍ତ ପ୍ରକାର ଲୀଳା। ଗଲା ବେଳକୁ ମହାପ୍ରଭୁ ରହିଯାଆନ୍ତି ଭକ୍ତବୃନ୍ଦଙ୍କର ପାଇଁ, ଆସିଲା ବେଳକୁ ମହାପ୍ରଭୁ ଅନେକ ପ୍ରକାର ରହିଛି ସେବା ପୂଜା, ଅନେକ ପ୍ରକାର ରହିଛି ମହାପ୍ରଭୁଙ୍କର। ସେଠାରେ ଯେପରି ଭାବରେ ଏଠାରେ ଅଟକି ଯାଆନ୍ତି, ସେଇଭଳି ଭାବରେ ଆଉ ଥରେ ମଧ୍ୟ ଅଟକି ଯିବେ। ନନ୍ଦିଘୋଷ ଏଠାରେ ଅଟକିବେ, ପୁନର୍ବାର ମହାପ୍ରଭୁଙ୍କର ଆଉ ଟିକେ ଆଗକୁ ଯେତେବେଳେ ଆସିବେ ରାଜ ନଅର ଆଗରେ ମଧ୍ୟ ଅଟକି ଯିବେ, କାହିଁକି ନା ସେଠାରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ଭେଟ କରାଯିବ, ମହାଲକ୍ଷ୍ମୀଙ୍କର ସହିତ ଭେଟ କରାଯିବ, ସେ ମଧ୍ୟ ଏକ ନୀତିକାନ୍ତି ରହିଛି। ଏବେ ସେଇ ପୋଡ଼ରାସକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କର ଅର୍ଦ୍ଧଶାସିନୀ ଦେବୀ, ଯାହାଙ୍କୁ ମାଉସୀ ମା ବୋଲି କୁହାଯାଇଥାଏ, କାହିଁକିନା ଏ ସୃଷ୍ଟିକୁ ଯେତେବେଳେ ଯାହା କିଛି କରାଯାଇଥାଏ, ସୃଷ୍ଟିର ଆଗମନ ହେଉ, ସୃଷ୍ଟିର ସମସ୍ତ ପ୍ରକାରର କଥା ହେଉ, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ। ଇଏ ମହାପ୍ରଭୁଙ୍କର ଇଏ ବଡ଼ ଦାଣ୍ଡରୁ ଦେଖୁଛନ୍ତି ଯେପରି ଭାବରେ ମହାପ୍ରଭୁଙ୍କର, କାହିଁକି ନା ଇଏ ଗୁଣ୍ଡିଚା ମନ୍ଦିର ଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାହା କିଛି ବ୍ୟବସ୍ଥା, ଯାହା କିଛି ଆପଣ ଦେଖୁଛନ୍ତି, ସବୁକିଛି କାହା ପାଇଁ ନା ଏଇ କଳା ସାନ୍ତଙ୍କର, କାଳିଆ ସାନ୍ତଙ୍କର ପାଇଁ। ଇଏ ଅପେକ୍ଷା ସମସ୍ତେ କରିଥାନ୍ତି ମହାପ୍ରଭୁଙ୍କର, କାହିଁକି ନା ଯେତେବେଳେ ମହାପ୍ରଭୁ ଆଗମନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ଦେଖୁଛନ୍ତି। ମଣିମା, କେମିତି ବର୍ଣ୍ଣନା କରିବି, ଆଉ କ'ଣ କହିବି ବର୍ଣ୍ଣନା କରିବା ପାଇଁ ଆପଣଙ୍କର ବିଷୟରେ, ଆପଣଙ୍କୁ କେଉଁ ନାମରେ ସମ୍ବୋଧନ କରିବି? ରସିକିଆପଣରେ ରହି ରସିକ ରାସ ରସେଶ୍ୱର ବୋଲି କହିବି ନା ପୁରୁଷ କହିବି ନା ପୁରୁଷୋତ୍ତମ ବୋଲି କହିବି ନା ପୁରୁଷୋତ୍ତମ ବୋଲି କହିବି ମହାପ୍ରଭୁ ଠାକୁର, ନା ଭଗବାନ ବୋଲି କହିବି ନା ଏଇ ଓଡ଼ିଆ ଜାତିର ସୁଖ ଦୁଃଖର ସାଥୀ ଭାବେ ବନ୍ଧୁ ବୋଲି କହିବି ନା ଚଳଣି ରହଣି ଏବଂ ଖାଣ୍ଟି ଓଡ଼ିଆ ଭାବେ ବଡ଼ ଓଡ଼ିଆ ବୋଲି ସମ୍ବୋଧନ କରିବି ନା ଏଠାରେ ଯେପରି ଭାବରେ ଆପଣ ବାତ୍ସଲ୍ୟତାକୁ ରକ୍ଷା କରି ମହାପ୍ରଭୁ କଥା ଦେଇଥାନ୍ତି, ମାଉସୀକୁ ମଧ୍ୟ କଥା ଦେଇଛନ୍ତି। ଇଏ ମାଉସୀକୁ ଯେତେବେଳେ କଥା ଦେଇଛନ୍ତି, ମାକୁ କଥା ଦେଇଛନ୍ତି, ମାଉସୀକୁ କଥା ଦେଇଛନ୍ତି, ମାକୁ କଥା ଦେଇଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯାଇ ପହଞ୍ଚିବେ। ଯାଇ ପହଞ୍ଚିଲା ପରେ ପରେ ମହାପ୍ରଭୁ ବାହାରିଛନ୍ତି ଆଜି ଦଶମୀ ତିଥିରେ। ଏଠାରେ ଅପେକ୍ଷା କରି ମାଉସୀ ମଧ୍ୟ ରହିଥିବ। ଆମେ ମଧ୍ୟ ଯେଉଁ ବାଟେ ଯାଆନ୍ତି, ଯେପରି ଭାବରେ ଯାଆନ୍ତି, ଯେଉଁଠି ହେଲେ ମଧ୍ୟ ଆମର ପରିବାର ଯିଏ ଥାନ୍ତି, ଆମର ବନ୍ଧୁବର୍ଗ ଯେଉଁଠି ଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସାକ୍ଷାତ ହୋଇ ଆମେ ଆସିଥାନ୍ତି। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଏଠାରେ ସେଇଭଳି ଭାବର ସହିତ ମଧ୍ୟ ସେଇ କଥାକୁ କରୁଛନ୍ତି ନା ତାଙ୍କର ଯିଏ ପରିବାର ବର୍ଗ ରହିଛନ୍ତି, ଯେଉଁମାନେ ବନ୍ଧୁବର୍ଗ ରହିଛନ୍ତି, କାହିଁକିନା ବନ୍ଧୁ ତ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ଜଗବନ୍ଧୁ। ସେଇଥିପାଇଁ ତ କୁହାଯାଇଥାଏ ଜଗବନ୍ଧୁ ପରି ସାମନ୍ତ ନାହିଁ ନାହିଁ ତ। ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଧୁ, ଇଏ ଜଗବନ୍ଧୁ। ଏଇ ଜଗବନ୍ଧୁ ଯେତେବେଳେ ଆସିଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର ବନ୍ଧୁଙ୍କର ସହିତ ତାଙ୍କର ମିଳନ ହୋଇଥାଏ। ମହାପ୍ରଭୁଙ୍କର ରଥ ଗଡ଼ିବା ସହିତ ଆସ୍ତେ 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 ଆଗମନ କରୁଛନ୍ତି। ମା ମଧ୍ୟ, ମାଉସୀ ମଧ୍ୟ ଡାକୁଛନ୍ତି କ'ଣ, ଆସ କାଳିଆ ସୁନା ଆସ, କାହିଁକି ଏତେ ବିଳମ୍ବ କରୁଛନ୍ତି? ଆପଣ ତ ସେଠାରେ ଯାହା ଖାଇଥିଲେ ଖାଇଥିଲେ, ଏଠାରେ ଯାହା କିଛି କରିଛି ଏ ଦୁଃଖୀ ରଙ୍କି ଯେଭଳି ଭାବରେ ଯାହା ବି କରିଛି, ଆପଣ ନିଶ୍ଚିତ ଭାବରେ ରାଜା ହେଇ ଆରା ରାଜାଧିରାଜ ହୋଇ ଥରେ ଆସି ଏଇ ଭକ୍ତର, ଏଇ ସେବକର, ଏଇ ସେ ସମ୍ପୂର୍ଣ୍ଣ ଭାବରେ ମାଉସୀ ମାର ଘରେ ଟିକେ ପୋଡ଼ ପିଠା ଖାଇଦିଅ। ଏଇଭଳି ଭାବରେ ଡାକରା ପଡ଼ୁଛି। ଡାକରାକୁ ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତ ମଧ୍ୟ, କାହିଁକିନା କାଳିଆ ସାଆନ୍ତ ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ଭାବରେ ସିଏ ବନ୍ଧା, ଆଉ ଭାବରେ ଯିଏ ଯେଉଁଠିକି ଡାକିଛି ମହାପ୍ରଭୁ ସେଇଠାକୁ ଚାଲି ଯାଇଛନ୍ତି। ତା ଦେହରେ ଏଠାରେ ତ ମହାପ୍ରଭୁ ନିଜେ ସ୍ୱୟଂ ଭାବରେ ଆଗମନ କରୁଛନ୍ତି, ତଥାପି ମଧ୍ୟ ମହାପ୍ରଭୁ ଏଠାରେ ଲୀଳା କରିଥାନ୍ତି। ସେଇଥିପାଇଁ ତ କୁହାଯାଇଛି, ମହାପ୍ରଭୁ କହିଛନ୍ତି ନିଜକୁ ଜଳାଞ୍ଜଳି ତଥା ଜାତିତ ଅନାଜିତ ଭାବରେ ମହାପ୍ରଭୁ ଦେଖୁଛନ୍ତି। ଏଠାରେ କଥା ଦେଇଥିଲେ। ଏ ବ୍ରହ୍ମ ବୈବର୍ତ୍ତ ପୁରାଣ ଦେଖ, ଯେ କି ମହାପ୍ରଭୁଙ୍କର ଅନେକ ପ୍ରକାର ପୁରାଣ ରହିଛି। ବିଷ୍ଣୁ ପୁରାଣର କଥା ଆସିଥାଏ ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଳୟ ଜଳକୁ ଅଧେକ ଶୋଷିଥିବା ଦ୍ୱାରା ତାଙ୍କର ନାମ ହେଉଛି ଅର୍ଦ୍ଧଶାସିନୀ ଦେବୀ। ଅଧେକ ଜଳ ଶୋଷି ଏଠାରେ ରହିଗଲେ କ'ଣ ପାଇଁ ନା ବ୍ରହ୍ମଙ୍କର ସତାକୁ ଟିକେ ବ୍ରହ୍ମଙ୍କୁ ଦେଖିବେ। ଆହା, ସେଇ ବ୍ରହ୍ମଙ୍କୁ ଦେଖିବା କଥା ଆସିଗଲେ। ଦେଖୁଛନ୍ତି କିପରି ଭାବରେ ପରମ ବ୍ରହ୍ମ ଆସୁଛନ୍ତି, ଆଗମନ କରୁଛନ୍ତି ଧୀରେ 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 ଧୀରେ।
ଗଡ଼ି ଚାଲିଛି ମହାପ୍ରଭୁଙ୍କର ରଥ। ଯେତେବେଳେ ରଥ ଗଡ଼ିଥାଏ, ଚକ ଗଡ଼ିଥାଏ, ଅଖ ଗଡ଼ିଥାଏ, ସେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ନିଶ୍ଚିତ ମଧ୍ୟ ତାଙ୍କର ଯେପରି ଭାବରେ ଦୃଶ୍ୟମାନ ହୋଇଥାଏ, ଆହା ଅପୂର୍ବ ଦୃଶ୍ୟ। ଯେଉଁ ଦୃଶ୍ୟକୁ ଦେଖିଲେ ଏଇଆ ଚିନ୍ତା ହୋଇଥାଏ ମହାପ୍ରଭୁ, ଆହା ମହାପ୍ରଭୁଙ୍କର ରଥ ଗଡ଼ୁ ନ ଗଡ଼ୁ, ଯେତେବେଳେ ମହାପ୍ରଭୁଙ୍କୁ ଦେଖି ଦିଅନ୍ତି ସମସ୍ତେ, ସେତେବେଳେ ନିଶ୍ଚିତ ଭାବରେ ଆଦେଶ ଅପେକ୍ଷା କରିଥାନ୍ତି। କେତେବେଳେ ମହାପ୍ରଭୁଙ୍କର ଆଦେଶ ନ ଆସିଲେ ଇଏ କ'ଣ ରଥ ଗଡ଼ିବ? ନା ଘଣ୍ଟ ନ ବାଜିଲେ ମହାପ୍ରଭୁଙ୍କର ରଥ ଗଡ଼ିବ? ନା ଡାହୁକର ସେଇ ଡାହୁକର ବାଣୀ ନ କହିଲେ ରଥ ଗଡ଼ିବ? କିପରି ଭାବରେ ଗଡ଼ିବା ପାଇଁ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଡାଉକ କହିଦେଉଛନ୍ତି, ଏପଟେ ଗଲେ ନିଶ୍ଚିତ ଭାବରେ ଯିବା। ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥକୁ ଟାଣିବା ପାଇଁ। ସେ ତଳେ ଯେପରି ଭାବରେ ସମସ୍ତ ପ୍ରକାରର ଭକ୍ତମାନେ ପ୍ରସ୍ତୁତ, ଉପରେ ମଧ୍ୟ ସେବକମାନେ ମଧ୍ୟ ପ୍ରସ୍ତୁତ, ଏପଟେ ମଧ୍ୟ ମହାଦେବୀ ଅର୍ଥାତ୍ ଯିଏ ହେଉଛନ୍ତି ସାକ୍ଷାତ ଭାବରେ ଅର୍ଦ୍ଧଶାସିନୀ ଦେବୀ ମହାଦେବୀ, ଯାହାଙ୍କୁ ଅଷ୍ଟଦେବୀ ଭିତରେ ମଧ୍ୟ କୁହାଯାଇଥାଏ, ସିଏ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାଳିଆ ସୁନା ଆସିଲେ ତାଙ୍କୁ ଟିକେ ଅର୍ପଣ କରିବେ, ସେଇଥିପାଇଁ ତ ଅପେକ୍ଷା କରିଅଛନ୍ତି। ଇଏ ଓଡ଼ିଆ ଜାତି କାହିଁକି ମଣିମା ଏ ଜାତି ପାଇଁ ଏତେ କଷ୍ଟ ସହୁଛନ୍ତି? ଦେଖୁଛନ୍ତି ତ କିପରି ଭାବରେ କଥା ଦେଇଛନ୍ତି ବୋଲି ତ ଇଏ ଆସୁଛନ୍ତି ନା। ଯେଉଁ କୋମଳମତି ଦେହ ଆପଣଙ୍କର, ମହାପ୍ରଭୁଙ୍କର କୋମଳମତି ଦେହ, ଏ ଦେହରେ ସବୁବେଳେ ସତେଜ ରହିବା ପାଇଁ ଦେହରେ ଚନ୍ଦନ ଲାଗି ହୋଇଥାଏ। କାଳେ ଦିବାଲୋକ ଦେହରେ ବାଜିବ, ଦେହ କଳାକାଠ ହୋଇଯିବ ବୋଲି ଯାହାଙ୍କୁ ଏତେ ନିବୁଜ କୋଠରୀ ଭିତରେ ରତ୍ନ ସିଂହାସନରେ ବିରାଜମାନ କରିଅଛନ୍ତି, ଯିଏ ଟିକେ ନିଷ୍କ୍ରାନ୍ତରେ ଶୋଇବା ପାଇଁ ବିଭିନ୍ନ ପ୍ରକାରର ପୁଷ୍ପମାଳ ମହାପ୍ରଭୁଙ୍କର ଲାଗି ହୋଇଥାଏ, ସେ ପୁଷ୍ପ ଦ୍ୱାରା ସିଂହାର ମଧ୍ୟ ସିଂହାରରେ ସଜା ଯାଇଥାଏ, ଯାହାଙ୍କୁ କୁହାଯାଇଥାଏ ଖାଇ ଭୁଞ୍ଜୁ ଜଗନ୍ନାଥେ ବୋଲି ଡାକ ପଡ଼ୁଥାଏ। ଦିଅ ଭୋକରେ ରହୁଛନ୍ତି। ଦେଖୁଛନ୍ତି କିପରି ଭାବରେ ଘଣ୍ଟୁଆଙ୍କର ଘଣ୍ଟନାଦରେ ମହାପ୍ରଭୁଙ୍କର ରଥ ଗଡ଼ି ଗଡ଼ି ଚାଲିଛି, ଆଗକୁ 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 ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ହାତକୁ ଠାରି ମହାଦେବୀ ଅର୍ଦ୍ଧଶାସିନୀ ଦେବୀ ମାଉସୀ ମା ହାତ ଠାରି ଡାକୁଛନ୍ତି, ଆସ କାଳିଆ ଶାନ୍ତ, ଆସ କାଳିଆର ଧନ, ଆସ ଆସ ଜଲ୍ଦି ଆସ, ଏଥିପାଇଁ କାହିଁ ବିଳମ୍ବ କରୁଛନ୍ତି? ଏପଟେ ପୂଜା ପଣ୍ଡା ଆସି ମଧ୍ୟ ପ୍ରସ୍ତୁତ ଅଛନ୍ତି, ଏପଟେ ସେବକ ମଧ୍ୟ ସେଇ ଭାବର ସହିତ କାଳିଆ ଧନକୁ ଡାକିବା ପାଇଁ, କାଳିଆ ଧନକୁ ଟିକେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା ପାଇଁ ଏପଟେ ପୋଡ଼ରାସକୁ ଧରି ମଧ୍ୟ ମହାପ୍ରଭୁଙ୍କର ସେଇ ଭାବର ସହିତ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। କାଳିଆ ସୁନାଙ୍କର ସେଇ ଚକା ଚକା ନୟନ ଟିକେ ଯେତେବେଳେ ଆସି ପଡ଼ିଯିବ ଏ ପୋଡ଼ରାସ ଉପରେ, ସିଏ ହୋଇଯିବ କ'ଣ? କୈବଲ୍ୟର ସହିତ ସମାନ ହୋଇଯିବ, ମହାପ୍ରସାଦର ସହିତ ସମାନ ହୋଇଯିବ। ଯେତେବେଳେ ପୂଜା ପଣ୍ଡାଙ୍କର ଦ୍ୱାରା ସେ ଟିକେ ତୁଳସୀ ଟିକେ ପଡ଼ିଯିବ, ମହାପ୍ରଭୁଙ୍କର ପାଇଁ ଟେକି ଦେବେ, ସେତେବେଳେ ସିଏ ହୋଇଯିବ, ମହାପ୍ରଭୁ ଗ୍ରହଣ କରିଥାନ୍ତି। ପୂଜା ପଣ୍ଡା ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ, ମହାପ୍ରଭୁଙ୍କୁ ମଣୋହି କରିବା ପାଇଁ। ଅର୍ଥାତ୍ ଏଠାରେ ମହାପ୍ରଭୁଙ୍କର ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କେବଳ ମହାପ୍ରଭୁ ପାଖେଇ ପାଖେଇ ଆସିଲେ, କାହିଁକି ନା ଆଜି ସମସ୍ତ ପ୍ରକାର ନୀତିକାନ୍ତି ଦେଖିବାକୁ ଗଲେ ସହଳ ହୋଇ ଚାଲିଛି। କେବଳ ଏ ଜଗନ୍ନାଥଙ୍କର ରଥ ଟିକେ ଟିକେ ଯାଉଛି, ପୁନର୍ବାର ଟିକେ ରହିଯାଉଛନ୍ତି। କାଳିଆ ସୁନା ତ ଏଭଳି କରିଥାନ୍ତି, କାହିଁକି ନା ସିଏ ହଟିଆ ଠାକୁର, କେତେ ପ୍ରକାରର ହଟ କରି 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 ଯାଇଥାନ୍ତି, ତାହାର ସୀମା ନାହିଁ। ଅସୀମ ତାଙ୍କର ମହିମା, ଯେଉଁ ସୀମାକୁ କିଏ ବା ବୁଝିପାରିବ, କିଏ ବର୍ଣ୍ଣି ପାରିବ ତାଙ୍କର ମହିମା, କିଏ ବର୍ଣ୍ଣି ପାରିବ ତାଙ୍କର ଗୁଣସୀମା, କିଏ ବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କର? କେତେବେଳେ ଧୀର ସ୍ଥିର ଭାବରେ ଯାଆନ୍ତି ତ କେତେବେଳେ ଜୋରରେ ମଧ୍ୟ ଗମନ କରିଥାନ୍ତି, ସେ କେବଳ ମହାପ୍ରଭୁ ହିଁ ଜାଣନ୍ତି। କିନ୍ତୁ ଅପେକ୍ଷା ଯେତେବେଳେ ଅଛି, ତାକୁ ମଧ୍ୟ ମହାପ୍ରଭୁ ଅନ୍ତ ଘଟେଇଥାନ୍ତି। ମହାପ୍ରଭୁ ହେଉଛନ୍ତି ସଦା ସର୍ବଦା ସମସ୍ତଙ୍କ ଠାରୁ ସିଏ ଖାଇ ଖାଇ ଆସିଥାନ୍ତି। ସେଇଥିପାଇଁ ତ ମହାପ୍ରଭୁ ଯିଏ ଯେଉଁଠାରେ ଭାବରେ ମହାପ୍ରଭୁଙ୍କୁ ଅର୍ପଣ ଗଲା, କିଏ ନଡ଼ିଆଟିଏ ବଢ଼େଇ ଦଉଛି, ମହାପ୍ରଭୁ ତାହା ଗ୍ରହଣ କରୁଛନ୍ତି। କିଏ ଚୁଡ଼ା ଘଷା ମଧ୍ୟ ଆସି ଆଣି ଦଉଛି, ମହାପ୍ରଭୁ ଗ୍ରହଣ କରୁଛନ୍ତି। କିଏ କେତେ ପ୍ରକାର ଫଳମୂଳ ମହାପ୍ରଭୁଙ୍କୁ ଦଉଛି, ସେ ମଧ୍ୟ ଗ୍ରହଣ କରୁଛନ୍ତି। ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର କରୁଛନ୍ତି। ଯେତେବେଳେ ଗମନ କରୁଛନ୍ତି, ପୂଜାପଣ୍ଡା ସେବକ ମଧ୍ୟ ହସ୍ତ ପ୍ରକ୍ଷାଳନ ପୂର୍ବକ କ'ଣ କରୁଛନ୍ତି? ତୁଳସୀ ଦ୍ୱାରା ବୀକ୍ଷଣାଦି ସଂସ୍କାର କରୁଛନ୍ତି। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାରଣಂ ସାବଗୁଣ୍ଟନಂ ଧେନ ମୁଦ୍ରା ମହାମୁଦ୍ରା, ମହାପ୍ରଭୁଙ୍କର ସେଇ ଧରିକି ଦେଖେଇ ଦେଉଛନ୍ତି ମହାପ୍ରଭୁଙ୍କର। ସେ ମହାପ୍ରଭୁ ଦେଖିବା ପାଇଁ, ମହାପ୍ରଭୁ ଖାଲି ଦେଖିଦେଲେ ସେ ମଧ୍ୟ ସବୁ କିଛି ହୋଇଯାଇଥାଏ ଆଜ୍ଞା। ତାଙ୍କର ଦର୍ଶନରେ ଅନେକ ପାପ ଖଣ୍ଡିତ ହୋଇଯାଇଥାଏ। ତାଙ୍କର ଦେଖୁଛନ୍ତି କିପରି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ଖାଇ ଖାଇ ମହାପ୍ରଭୁ ଗମନ କରିବାର ଦୃଶ୍ୟ। ଯେତେବେଳେ ଅଟକି ଯାଆନ୍ତି, ମହାପ୍ରଭୁ ଅଟକି ଯାଇଥିଲେ ଆଗରେ, ପୁନର୍ବାର ମହାପ୍ରଭୁଙ୍କର ସେଇ ଖାଇ ଭୁଞ୍ଜୁ ଜଗନ୍ନାଥ ଏଇଭଳି ଭାବରେ ଖାଇକି ଯାଆନ୍ତି। ସେ ପଡ଼ରାସ ମହାପ୍ରଭୁ ଖାଇସାରିଲା ପରେ ପରେ ଆଗକୁ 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 ବଢ଼ି ବଢ଼ି ଚାଲିଛନ୍ତି ମହାପ୍ରଭୁଙ୍କର। ଇଏ ହେଉଛି ବ୍ୟବସ୍ଥା ମହାପ୍ରଭୁଙ୍କର ପାଇଁ। ସମସ୍ତେ ଏଇଭଳି ଭାବରେ ବ୍ୟବସ୍ଥା କରିଥାନ୍ତି। ଯେତେ ମଠ ଅଛି ମହାପ୍ରଭୁଙ୍କର, ସିଏ ମଧ୍ୟ ମହାପ୍ରଭୁଙ୍କର ପାଇଁ କିଛି ନା କିଛି ପଙ୍କ୍ତି ଭୋଗ ମଧ୍ୟ ରଖିଥାନ୍ତି। ସେଇଭଳି ଭାବର ସହିତ ମାଉସୀ ମାଙ୍କର ପୋଡ଼ ପିଠା ଖାଇବା ପାଇଁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ, ଯାହାକି ଗୁଣ୍ଡିଚା ଯାତ୍ରା ଦିନ ଯାଇଥିଲେ ମହାପ୍ରଭୁ, ଆଜି ବାହୁଡ଼ୁଛନ୍ତି। ଏ ବାହୁଡ଼ା ଯାତ୍ରାରେ ଅନେଇ ବସିଥାନ୍ତି ମାଉସୀ ମା। ଯେତେବେଳେ ଦେଖୁଛନ୍ତି ମାଉସୀ ମାଙ୍କର ସେ ପୋଡ଼ ପିଠା ଖାଇକି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଜଗନ୍ନାଥଙ୍କର ରଥ, ସେଥିପାଇଁ ମଧ୍ୟ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ସେ ପୋଡ଼ ପିଠାକୁ ଯେତେବେଳେ ଖାଇସାରିଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଦେବୀ ସୁଭଦ୍ରାଙ୍କର ଭଳି ଦେଖିବାକୁ ଆଜ୍ଞା। ତାଙ୍କର ମୁଖାର ବିନ୍ଦଟି ସମ୍ପୂର୍ଣ୍ଣ ଭାବରେ ମହାଦେବୀଙ୍କର ଅର୍ଦ୍ଧଶାସିନୀଙ୍କର ଦେବୀଙ୍କର ସମ୍ପୂର୍ଣ୍ଣ ଭାବରେ ସେଇଭଳି ସୁଭଦ୍ରାଙ୍କର ପରି ଦେଖିବାକୁ ଆହା ଅପୂର୍ବ ଭାବରେ ଯେତେବେଳେ ମଧ୍ୟ ଆସୁଛନ୍ତି। ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କର ମା, ଅର୍ଥାତ୍ ଗୁଣ୍ଡିଚା ଘର ଅଲଗା, ମାଉସୀ ମାଙ୍କର ଘର ଅଲଗା। ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାର ଅଭିମୁଖେ ମହାପ୍ରଭୁଙ୍କର ଯାତ୍ରା ଚାଲିଛି। କିପରି ଭାବରେ ଦୁଇଟି ରଥ ଆପଣମାନେ ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥ, ତାଙ୍କର ଆଗକୁ ଟିକେ ଯଦି ଦେଖିବେ ଦର୍ପ ଦଳନ ରଥ, ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ରହିଛି। ଅପୂର୍ବ ସଂଯୋଗରେ ଦେଖୁଛନ୍ତି ଆଗେ ଆଗେ ନନ୍ଦିଘୋଷ ରଥଙ୍କର ଆଗରେ ରହିଛନ୍ତି ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରାଙ୍କର ରଥରେ ରଥ ପରେ ପରେ ଆଗେ ଆଗେ ମଧ୍ୟ ବଳଭଦ୍ରଙ୍କର ରଥ। ଇଏ ବଳଭଦ୍ରଙ୍କର ରଥ ସମ୍ପୂର୍ଣ୍ଣ ଭାବରେ ମର୍ଚିକୋଟ ଛକ ଯେଉଁ ଅତିକ୍ରମ କରି ଟିକେ ଆଗକୁ ଆଗେଇ ଆସିଲା ଭଳି ଦୃଶ୍ୟମାନ ହେଉଛି। ଆଉ ଦୃଶ୍ୟମାନ ଯେତେବେଳେ ହେଉଛି ମହାପ୍ରଭୁଙ୍କର ରଥ ସେଇଭଳି ଭାବରେ ଆଜି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭକ୍ତମାନଙ୍କର ଭାବ ଆଉ ମହାପ୍ରଭୁଙ୍କର ଭାବ ଏକାଠି ହୋଇଯାଇଛି, ମହାପ୍ରଭୁ ମଧ୍ୟ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ମହାପ୍ରଭୁ ସେଇଭଳି ଭାବରେ ଦ୍ରୁତ ବେଗରେ ମଧ୍ୟ ଆଗମନ କରି ଚାଲିଛନ୍ତି। ସେଇଭଳି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ମଧ୍ୟ ଆଣିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିଛନ୍ତି। ମଣିମା, ଆପଣ ହେଉଛନ୍ତି ଗଜପତି କପିଳେନ୍ଦ୍ର ଦେବଙ୍କୁ ଦେଇଛନ୍ତି, ଗଜପତି ପୁରୁଷୋତ୍ତମ ଦେବଙ୍କୁ ଦେଇଛନ୍ତି, ଗଜପତି ରାମଚନ୍ଦ୍ର ଦେବଙ୍କୁ ଆଉ ଦେଉଛନ୍ତି, ଆଉ ସେଇ ସମୟ ଗଜପତି ଦିବ୍ୟ ସିଂହଙ୍କୁ ମଧ୍ୟ ଆପଣ ଦେଇଛନ୍ତି ଦର୍ଶନ। ଆପଣଙ୍କର ସେଇ ଚନ୍ଦ୍ର ସୂର୍ଯ୍ୟ ସମନୟନରେ ଦେଖୁଥାନ୍ତୁ ମହାପ୍ରଭୁ ସଭିଙ୍କୁ। ଏ କୋଟି ଓଡ଼ିଆର ମଉଡ଼ମଣିମାନେ, ଯେଉଁମାନେ ଭକ୍ତବୃନ୍ଦମାନେ ଆସିଛନ୍ତି ଆପଣଙ୍କର ପାଖରେ, କିଏ କେତେ ପ୍ରକାରର ଭାବ ରଖିକି ଆସିଛି, କିଏ କିପରି ଭାବରେ ମନ ଭିତରେ ଚିନ୍ତା କରିଛି। ମହାପ୍ରଭୁ, ଇଏ ଏତେ ବଡ଼ ଯାତ୍ରା ଆପଣ କରୁଛନ୍ତି, ଆପଣଙ୍କର ଏଇ ଯାତ୍ରାରେ ମୁଁ ଯଦି ଯାଇ ନ ପହଞ୍ଚି ପାରିଲି, ଏ ଜୀବନ ରଖି ଲାଭ କ'ଣ? ଏ ଜୀବନ ରଖି ଲାଭ କ'ଣ? ଆପଣଙ୍କର ଏଡ଼େ ବଡ଼ ଯାତ୍ରାରେ ମୁଁ ଯଦି ଟିକିଏ ସାମିଲ ନ ହେଇପାରିଲି, ଏ ଜୀବନ ରଖି ଲାଭ କ'ଣ? ମହାପ୍ରଭୁ ଏ ଭାବନା ରଖିଥାନ୍ତି। ଆଉ ଭାବନାରେ ଯେତେବେଳେ ମହାପ୍ରଭୁଙ୍କର ଡାକରା ଆସିଥାଏ, ସେତେବେଳେ ସବୁ ଦେଖୁଛନ୍ତି ଇଏ ଭାବନାକୁ ଚରିତାର୍ଥ କରିଥାନ୍ତି ଯେଉଁମାନେ ମଧ୍ୟ ଆପଣ ଘରେ ରହିଛନ୍ତି।
ଇଏ ଯେଉଁ ପବନ, ଇଏ ପବନ ମୁଖାରିତ କରିଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ଯେତେବେଳେ ଆପଣଙ୍କର ଅଙ୍ଗରେ ଲାଗୁଥିବ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନୁଭବ ଆପଣଙ୍କୁ ହେଉଥିବ। କାହିଁକିନା ମହାପ୍ରଭୁଙ୍କର ଇଏ ପବନ ସବୁଆଡ଼େ ଖେଳି ଯାଇଛି, ମହାପ୍ରଭୁଙ୍କର ଶରୀରରେ ମଧ୍ୟ ଲାଗିକି ନିଶ୍ଚିତ ଭାବରେ ଆପଣଙ୍କର ଶରୀରରେ ମଧ୍ୟ ଲାଗୁଥିବ। ଏଇଆ ଚିନ୍ତା କରନ୍ତୁ, ମହାପ୍ରଭୁ ଆପଣଙ୍କର ପାଖକୁ ଏ ପବନ ମାର୍ଗରେ ମହାପ୍ରଭୁଙ୍କର ସେଇ ବାସ୍ନା, ଚନ୍ଦନ କର୍ପୂର ତୁଳସୀର ବାସ୍ନାକୁ ଆପଣଙ୍କର ପାଖକୁ ପ୍ରେରଣ କରିଛନ୍ତି ଡାକରା ପଠେଇବା ପାଇଁ। ଆଜି ନହେଲା ନାହିଁ, ବାହୁଡ଼ା ଯାତ୍ରାରେ ନହେଲା ନାହିଁ, କାଲିକି ଆସ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ। କାଲିକି ନ ଆସିଲେ ପହରଦିନକୁ ଆସନ୍ତୁ ଅଧରପଣା ଦେଖିବା ପାଇଁ। ମହାପ୍ରଭୁ ରହିବେ ଏ ସାଥେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଆଜି ରହିବେ, କାଲି ରହିବେ, ପହରଦିନ ରହିବେ, ତ୍ରୟୋଦଶୀ ଦିନରେ ମହାପ୍ରଭୁ କ'ଣ କରିବେ? ନୀଳାଦ୍ରି ବିଜେ କରିବେ। ଆହା, ବଡ଼ବାଡ଼ ସାମନ୍ତ ମଣିମାଙ୍କର ତାଳଧ୍ୱଜ ରଥ ଆଗକୁ ଆଗକୁ ଗଢ଼ି ଚାଲିଛନ୍ତି। କିପରି ଭାବରେ ଦର୍ପମାନଙ୍କୁ ଦଳନ କରି, ଗର୍ବକୁ ଖର୍ବିତ କରି ମହାପ୍ରଭୁଙ୍କର ଏ ରଥ ଗଡ଼ି ଗଡ଼ି ଚାଲିଛି। ଆଗକୁ ଆଗକୁ ଯେତେବେଳେ ଯାଉଛନ୍ତି ସେ ରଥ କେଉଁ ଆଡ଼କୁ ନା ନନ୍ଦିଘୋଷ ରଥ ଯେପରି ଭାବରେ ପଛେ ଆସୁଛନ୍ତି, ତାଳଧ୍ୱଜ ରଥ ସେଇଭଳି ଭାବରେ ଆଗେ ଆଗେ ଯାଉଛନ୍ତି ସିଂହଦ୍ୱାର ଅଭିମୁଖେ। ସିଂହଦ୍ୱାରରେ ଯାଇ ପହଞ୍ଚିଲେ ସେଠାରେ ଅନେକ ପ୍ରକାର ନୀତିକାନ୍ତି ହେବ ନା। ଯେପରି ଭାବରେ ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସରିଛି, ତାପରେ କେତେ ପ୍ରକାର ନୀତି ରହିଛି। ମହାପ୍ରଭୁ ଆସିକି ପହଞ୍ଚିଲେ ତାଙ୍କର ନୀତିକାନ୍ତି ରହିଛି। ସେଥିପାଇଁ ମଧ୍ୟ ଭାଗରେ କେତେ ପ୍ରକାରର ଭେଟ ନୀତି ଅଛି, ତ କେତେ ପ୍ରକାର ନୀତିକାନ୍ତି ଅଛି। ଇଏ ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଡାକରା ଦେଉଛନ୍ତି କ'ଣ ନା ମଣିମା ମଣିମା, କାଳିଆ ସୁନା ବୋଲି ମଧ୍ୟ ଡାକୁଛନ୍ତି। ହେ ପ୍ରଭୁ, ଆପଣଙ୍କର ମୁଖ ମଳିନ ପଡ଼ିଯାଉଛି କାହିଁକି? ଦେହରେ ପୀଡ଼ା ହେଉଛି କି ନା? ଦେହରେ ପୁଣି ଥରେ ଜ୍ୱର ଆସିଲାଣି କି ମଣିମା? ଆପଣ କିପରି ଭାବରେ ଅଛନ୍ତି? ସେ ନୂଆ ଘରକୁ ଯାଇଥିଲେ, ଯାହାକି ଯେଉଁ ଜଳରେ ଆପଣ ସ୍ନାନ କରନ୍ତି ନାହିଁ, ସେଠାରେ ବଡ଼ ସବୁଦିନ ଯାତ୍ରାଙ୍ଗୀ ସ୍ନାନ କରୁଥିଲେ, ସେ ଜଳ ସମ୍ପୂର୍ଣ୍ଣ ଭାବରେ ବର୍ଷକ ଧରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ବ୍ୟବହାର ହୁଏ ନାହିଁ। ଆପଣ ଯାଇ ବ୍ୟବହାର କରିଲେ, ସେଠି ଜଳ ଆପଣଙ୍କୁ ଧରିଲା କି? ସେ ଜଳ ସମ୍ପୂର୍ଣ୍ଣ ଭାବରେ ସେ କୂଅ ଜଳ ଆପଣଙ୍କୁ ଧରି ନାହିଁ ତ? ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ତ? ଏଇଭଳି ଭାବର ସହିତ ମହାପ୍ରଭୁ ମଣିମାଙ୍କୁ ମଧ୍ୟ ପଚାରୁଛନ୍ତି। ସମସ୍ତ ଓଡ଼ିଆ ବନ୍ଧୁମାନେ, ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଇଁ ଆସିଛନ୍ତି। ନା ଖାଇବାର ଚିନ୍ତା ଥାଏ, ନା ଶୋଇବାର ଚିନ୍ତା ଥାଏ, ନା ମହାପ୍ରଭୁଙ୍କୁ କେବଳ ଦେଖିବା ପାଇଁ ଚିନ୍ତା ରଖିଥାନ୍ତି। କେବଳ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଇଏ କିଛି ଆଣନ୍ତି ନାହିଁ କି କିଛି ନେବା ପାଇଁ ନଥାଏ ତାଙ୍କର ଇଚ୍ଛା। କେବଳ ମହାପ୍ରଭୁଙ୍କୁ ଦେଖି ସମସ୍ତ ପ୍ରକାର କଥା କହିବା ପାଇଁ। ତିନି ରଥ ପାଖାପାଖି ଆପଣ ଦେଖୁଛନ୍ତି, ଯେପରି ଭାବରେ ବଡ଼ବାଡ଼ ସାମନ୍ତଙ୍କ ମଣିମାଙ୍କର ରଥ ମଧ୍ୟ ଯେପରି ଭାବରେ ରହିଛନ୍ତି, ତାଙ୍କ ପଛକୁ ସମ୍ପୂର୍ଣ୍ଣ ଭାବରେ ଦେବୀ ସୁଭଦ୍ରା ରଥ ମଧ୍ୟ ରହିଛନ୍ତି। ତାଙ୍କ ପଛକୁ ଟିକେ ଅନେଇଲେ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି। ଏପଟେ ମହାପ୍ରଭୁଙ୍କର ସିଂହଦ୍ୱାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛି। ମହାପ୍ରଭୁ କେତେବେଳେ ଆସିବେ? ସୁସଜ୍ଜିତ ହୋଇଅଛନ୍ତି ପଥଲକ୍ଷ୍ମୀ, ଯାହାଙ୍କୁ କୁହାଯାଇଥାଏ ଗୁମୁଟ ଲକ୍ଷ୍ମୀ। ଏପଟେ ସମସ୍ତ ସେବକ ବୃନ୍ଦମାନେ ମହାପ୍ରଭୁଙ୍କର ଇଏ ଭେଟ ମଣ୍ଡପକୁ ଆପଣ ଯେପରି ଭାବରେ ଦେଖନ୍ତି, ଇଏ ହେଉଛନ୍ତି ଚାହାଣୀ ମଣ୍ଡପ। ଏ ଚାହାଣୀ ମଣ୍ଡପକୁ ଆପଣ କାହିଁକି ଦେଖୁଛନ୍ତି ନା ଚାହିଁ ରହିଥିବେ। ମହାଲକ୍ଷ୍ମୀ କହିଥିଲେ ଦଶମୀ ତିଥିରେ ବାହୁଡ଼ି ଆସିବେ, ଚାହିଁକି ରହିବେ। ଇଏ ଚାହିଁ ରହି ଯାଇକି ଯେତେବେଳେ ବଳଭଦ୍ରଙ୍କର ରଥ ପଳେଇ ଆସିବ, ସୁଭଦ୍ରାଙ୍କର ରଥ ପଳେଇ ଆସିବ, ସେତେବେଳେ ରାଜା ସ୍ୱତନ୍ତ୍ର ଭାବରେ ଦିବ୍ୟ ସିଂହ ଦେବ କହିବେ, ରହିଯାଅ ରହିଯାଅ କଳା ଶାନ୍ତ ମଣି ଶାନ୍ତାଣୀ ପରା ରାଗିଛନ୍ତି, ଟିକେ ରହିଯାଅ, ତାଙ୍କୁ ମୁଁ ଡାକେ, କିଛି ନା କିଛି ବୁଝାବୁଝି କରିବା, ନହେଲେ ସିଏ ରାଗିଥିବେ ଏଇଭଳି ଭାବରେ କିଛି ହେବ ନାହିଁ। ସେତେବେଳେ ଡାକରା ଯିବ। ଏପଟେ ମଧ୍ୟ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ମଧ୍ୟ ପଳେଇ ଆସିଥିବେ, ଦେବୀ ସୁଭଦ୍ରା ମଧ୍ୟ ପଳେଇ ଆସିଥିବେ। ରହିଯାଇଥିବ ନନ୍ଦିଘୋଷ ଏପଟେ ମଧ୍ୟ ମହାପ୍ରଭୁ ମହାଦେବୀ ଯାହାକୁ କୁହାଯାଇଥାଏ ସାନ୍ତାଣୀ, ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କାଳିଆ ସାନ୍ତଙ୍କୁ ଟିକେ ଅନେଇ ଦେବେ ଚାହାଣୀ ମଣ୍ଡପରେ। ଯେତେବେଳେ ଚାହାଣୀ ମଣ୍ଡପରେ ଚାହିଁଦେବେ, ତାପରେ ପୁନର୍ବାର ପାଲିଙ୍କିରେ ବିଜେ କରି ଗମନ କରିବେ ରାଜନଅରକୁ। ଏଇଭଳି ବହୁତ ପ୍ରକାରର ବ୍ୟବସ୍ଥା ରହିଛି। କିନ୍ତୁ ଆପଣ ଦେଖୁଛନ୍ତି କିପରି ଭାବରେ ବଡ଼ବାଡ଼ ସାମନ୍ତଙ୍କର ଦର୍ପ ଦଳନ ରଥ ସେଭଳି ଭାବରେ ଦର୍ପକୁ ବିନାଶ କରି, ସମସ୍ତଙ୍କୁ ଗର୍ବକୁ ଖର୍ବ କରି ମହାପ୍ରଭୁଙ୍କର ରଥ ଆଗକୁ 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 ଗଡ଼ି ଚାଲିଛନ୍ତି। ଇଏ 14, ଯେପରି ଭାବରେ 14 ଅଙ୍କ ଯାହା ସମ୍ପୂର୍ଣ୍ଣ ଭାବରେ ଲାଗିଛି ଚକ 14, 14 ସମ୍ପୂର୍ଣ୍ଣ ଭାବରେ ଚକ ବିଶିଷ୍ଟ ମହାପ୍ରଭୁଙ୍କର ରଥଟି ସମ୍ପୂର୍ଣ୍ଣ ଭାବରେ ଗଡ଼ି ଚାଲିଛି ଆଗେ। ଯେପରି ଭାବରେ ଇଏ ନନ୍ଦିଘୋଷ ରଥ ଗଡ଼ୁଥିଲା ଦେଖୁଥିଲେ, ତାଳଧ୍ୱଜ ରଥ ମଧ୍ୟ ସେଇଭଳି ଭାବରେ ଗଡ଼ୁଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏଇ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ
ଜୟ।